ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ତ୍ର କଥାରେ ଆଜି ପୁଣି ଏକ ନୂଆ ବିଷୟ। ଆଜ୍ଞା ହଁ, ଆନନ୍ଦରେ ବଞ୍ଚିବା ପାଇଁ ସରଳ ଭାବରେ ଜୀବନଯାପନ କରିବା ହିଁ ଏକମାତ୍ର ରହସ୍ୟ। ଥରେ ଜଣେ ସାଧୁ ତାଙ୍କର ଶିଷ୍ୟମାନଙ୍କୁ ପ୍ରବଚନ ଦେଉଥାନ୍ତି, ଖୁବ୍ ଭଲ ଭଲ କଥା କହୁଥାନ୍ତି। ଏତିକି ବେଳେ ଜଣେ ଚୋର ସେଇ ବାଟରେ ଯାଉଥିଲେ। ସାଧୁଙ୍କର କଥା ତା କାନରେ ପଡ଼ିବା ପରେ ସେ ସ୍ୱତଃ ପ୍ରବୃତ୍ତ ଭାବରେ ଆକର୍ଷିତ ହୋଇ ଶିଷ୍ୟମାନଙ୍କ ଭିତରେ ବସିଲା। ଖୁବ୍ ଭଲ ଭଲ କଥା ସାଧୁ କହୁଥାନ୍ତି, ଏଥିରେ ସେ ଖୁବ୍ ପ୍ରଭାବିତ ହେଲା ଏବଂ ପ୍ରବଚନ ସରିବା ପରେ ଯେଝା ରାସ୍ତାରେ ଯିଏ ଗଲେ, କିନ୍ତୁ ସେ ସାଧୁଙ୍କୁ ଲକ୍ଷ୍ୟ କରି ସେମିତି ପଥର ଭାବରେ ବସିଥାଏ। ଏବେ ସାଧୁ ଜଣକ ଆସି ତାଙ୍କ କାନ୍ଧରେ ହାତ ଥୋଇଲେ ଏବଂ ପଚାରିଲେ, ତୁମେ କ'ଣ ପାଇଁ ଏବେ ବସିଛ? ସେତେବେଳେ ସେଇ ଚୋର ଜଣକ ସାଧୁଙ୍କ ପାଦ ତଳେ ପଡ଼ିଗଲା ଏବଂ କହିଲା, ହେ ସାଧୁ, ଆପଣ ମୋତେ ଏମିତି କିଛି ଉପଦେଶ ଦିଅନ୍ତୁ ଯେଉଁ ଉପଦେଶ ମାଧ୍ୟମରେ ମୁଁ ମୋର ଜୀବନକୁ ସୁଧାରି ପାରିବି ବା ଆନନ୍ଦରେ ବଞ୍ଚିପାରିବି। ଏବେ ସାଧୁ ତାଙ୍କୁ କହିଲେ, ମୁଁ ତୁମକୁ ଗୋଟିଏ ସରଳ ଉପାୟ ବତାଉଛି। ଜୀବନରେ ଯଦି ତୁମେ ଖୁସିରେ ବା ଆନନ୍ଦରେ ବଞ୍ଚିବା ପାଇଁ ଚାହୁଁଛ, ତାହେଲେ କେବଳ ସରଳ ଭାବରେ ଜୀବନଯାପନ କର, ଅର୍ଥାତ ତୁମେ ଯାହା ଠିକ୍ ସେଇଆ ସମସ୍ତଙ୍କ ଆଗରେ ପ୍ରକାଶ କର। ଏବେ ବୁଝିବାକୁ ଅସମର୍ଥ ଥିବା ଚୋର ଜଣକ ପଚାରିଲା, ହେ ସାଧୁ, ମୋତେ ଆଉ ଟିକେ ସରଳ ଭାବରେ ବୁଝାନ୍ତୁ। ଏଥର ସାଧୁ କହିଲେ, ତମେ ସମସ୍ତଙ୍କୁ କେବଳ ସତ କଥା କୁହ, ଦେଖିବ ତମ ଜୀବନରେ ସମସ୍ତ ବାଧା ବିଘ୍ନ ଦୂର ହେଇଯିବ। ଏବେ ସମୟ ଥିଲା ଚୋରଟି ସେଇ କଥାକୁ ପ୍ରମାଣିତ କରିବା ପାଇଁ। ଏବେ ସେ ରାତିରେ ଯାଇ ପହଞ୍ଚିଲା ରାଜନଅରରେ, ଯେଉଁଠି ସେ ଚୋରି କରିବା ଉଦ୍ଦେଶ୍ୟରେ ଯାଇଥିଲା। ଘନ ଅନ୍ଧକାର ଭିତରେ ଯେତେବେଳେ ସେ ରାଜପ୍ରସାଦ ଭିତରେ ପଶିବା ପାଇଁ ଚେଷ୍ଟା କରେ, ସେତେବେଳେ ଜଣେ ପ୍ରହରୀ ତାକୁ ଦେଖି ପ୍ରଶ୍ନ କଲେ, କିଏ ତୁମେ, କାହିଁକି ଏଠାରେ ବୁଲୁଛ? ବର୍ତ୍ତମାନ ଚୋର ଜଣକ କହିଲା ଯେ ମୁଁ ହେଉଛି ଗୋଟିଏ ଚୋର, ମୁଁ ବର୍ତ୍ତମାନ ଯାଉଛି ରାଜପ୍ରସାଦ ଭିତରେ ଚୋରି କରିବା ପାଇଁ। ଏବେ ପ୍ରହରୀ ଜଣକ ମନେ ମନେ ଚିନ୍ତା କଲେ ଯେ ଯଦି ଇଏ ପ୍ରକୃତରେ ଚୋର ହୋଇଥାନ୍ତା, ଇଏ କ'ଣ କେବେ ହେଲେ ଏଭଳି ଭାବରେ ନିର୍ବିକାର ଭାବରେ କହିପାରିଥାନ୍ତା ବା ନିର୍ଭୀକ ଭାବରେ କହିପାରିଥାନ୍ତା? ଇଏ ନିଶ୍ଚିତ ଭାବରେ କୌଣସି ଉଚ୍ଚ ପଦସ୍ଥ ରାଜକର୍ମଚାରୀ। ତେଣୁ ସେ ତାଙ୍କୁ କୌଣସି ବାଧା ନ ଦେଇ କହିଲା, ହେ ଭଦ୍ରବ୍ୟକ୍ତି, ମୋର ଭୁଲ ହେଇଯାଇଛି, ଆପଣ ନିଶ୍ଚିନ୍ତରେ ରାଜଭବନ ଭିତରେ ପ୍ରବେଶ କରିପାରନ୍ତି। ଏବେ ଲୋକଟି ଖୁବ୍ ଆଶ୍ଚର୍ଯ୍ୟ ହେଲା, କହିଲା, ଯେଉଁ ପ୍ରହରୀ ବିନା ପରମିସନରେ କାହାକୁ ବି ଭିତରକୁ ଛାଡ଼େନି, ଏବେ ମୋତେ କେମିତି ହଠାତ୍ ଛାଡ଼ିଦେଲା କେବଳ ମୁଁ ସତ କଥା କହିଲି ବୋଲି। ଏବେ ସିଏ ରାଜପ୍ରସାଦ ଭିତରେ ଗଲା ଏବଂ ନିର୍ବିଘ୍ନରେ ସେଠୁ ଚୋରି କରିବା ଆରମ୍ଭ କଲା। ଏବଂ ଚୋରି କରି ଯେତେବେଳେ ସମସ୍ତ ଚୋରି ପଦାର୍ଥ ଗୋଟିଏ ଗଣ୍ଠିଲିରେ ବାନ୍ଧିକିରି ସେ ରାଜପ୍ରସାଦ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଥାଏ, ସେତେବେଳେ ହଠାତ୍ ଆଉ ଜଣେ କର୍ମଚାରୀ ତାକୁ ଦେଖିଦେଲା ଏବଂ ପଚାରିଲା, ସେ ଅନ୍ଧାର ଭିତରେ ତୁମେ କ'ଣ ଧରିକିରି ଯାଉଛ? ଏବେ ଚୋରଟି ପୁଣି ସତ କଥା କହିବାକୁ ଆରମ୍ଭ କଲା। କହିଲା, ମୁଁ ୟା ଭିତରେ ପଶି ରାଜନଅରରୁ ଅନେକ ଧନରତ୍ନ ଚୋରି କରିଛି ଏବଂ ସେଇ ଚୋରି ଜିନିଷ ଗୁଡ଼ିକ ନେଇ ବାହାରକୁ ଯାଉଛି। ଏବେ ସେଇ କର୍ମଚାରୀଟି ମଧ୍ୟ ଆଶ୍ଚର୍ଯ୍ୟ ହେଲା, କହିଲା, ନିଶ୍ଚିତ ଭାବରେ ଇଏ କୌଣସି ଜଣେ ଉଚ୍ଚପଦସ୍ଥ କର୍ମଚାରୀ, ତେଣୁ ମୋତେ ଏଭଳି ଭାବରେ ଉତ୍ତର ଦେଉଛନ୍ତି ମୋର ଭୁଲ ହେଇଯାଇଛି ବୋଲି। ଏବେ ସେ କ୍ଷମା ମାଗିଲେ, କହିଲେ, ନା, ମୋର କ୍ଷମା ଭୁଲ ହେଇଯାଇଛି, ଆପଣ ନିର୍ବିଘ୍ନରେ ଯାଇପାରନ୍ତି, ମୋର ଆପଣଙ୍କୁ ପଚାରିବା ଉଚିତ ନଥିଲା। ଏବେ ଲୋକଟି ଖୁବ୍ ସହଜରେ ରାଜନଅର ଭିତରୁ ବାହାରି ଆସିଲା ଏବଂ ଯେତେବେଳେ ତା ପରଦିନ ସକାଳୁ ସେ ବସି ସେଇ ଘଟଣା ଗୁଡ଼ିକୁ ଅନୁଶୀଳନ କଲା, ତା ମୁଣ୍ଡରେ ଗୋଟିଏ ଅଜବ ଚିନ୍ତା ଆସିଲା। କହିଲା, ଯଦି କେବଳ ମୁଁ ଦୁଇଟି ସତ କଥା କହିଲି ବୋଲି ଏତେ ବଡ଼ ବିଘ୍ନ ବା ଏତେ ବଡ଼ ଅସୁବିଧାକୁ ପାର କରି ରାଜାଙ୍କର ପ୍ରସାଦ ଭିତରୁ ମୁଁ ଚୋରି କରି ପଳାଇ ଆସିଲି, ତେବେ ଯଦି ମୁଁ ପ୍ରକୃତ ଜୀବନରେ ସବୁବେଳେ ସତ କହିବା ଆରମ୍ଭ କରିବି ବା ନିଜର ଜୀବନକୁ ସରଳ ଭାବରେ ବଞ୍ଚିବାକୁ ଆରମ୍ଭ କରିବି, ତାହେଲେ ନିଶ୍ଚିତ ଭାବରେ ମୋର ସମସ୍ତ ବାଧାବିଘ୍ନ ଦୂର ହେଇଯିବ। ଆଜ୍ଞା ହଁ, କାହାଣୀଟି ଯେଉଁଭଳି ସତ, ପ୍ରକୃତରେ ପ୍ରତ୍ୟେକ ମଣିଷର ଜୀବନରେ ମଧ୍ୟ ଏହି ଘଟଣାଟି ସମ୍ପୂର୍ଣ୍ଣ ଭାବରେ ସତ୍ୟ। ଆପଣ ହୁଏତ ଭାବୁଥିବେ ଏଇଭଳି ଯୁଗରେ ଯେଉଁଠି ଏତେ କମ୍ପିଟିସନ୍ ରହିଛି ବା ଲୋକମାନଙ୍କ ଭିତରେ ଏତେ ଖରାପ ଲୋକ ରହିଛନ୍ତି, ଏଭଳି ମାହୋଲରେ କଳିଯୁଗରେ ଆମେ ଯଦି ସତ କଥା କହିବା ବା ସରଳ ଭାବରେ ବଞ୍ଚିବାକୁ ଆରମ୍ଭ କରିବା, ତାହେଲେ ସମସ୍ତେ ନିହାତି ଭାବରେ ଆମକୁ ଠକିବା ଆରମ୍ଭ କରିବେ। ଆଜ୍ଞା ନା, ଆପଣ ଥରେ କରି ଦେଖନ୍ତୁ, ଦେଖିବେ ଆମେ ଜୀବନରେ ଯେତେ ସରଳ ହେବା ପାଇଁ ଚେଷ୍ଟା କରିବା, ଜୀବନରେ ଯେତେ ସରଳ ହେବା ପାଇଁ ଚେଷ୍ଟା କରିବା, ଆମର ଯେତେ କମ୍ପ୍ଲିକେସନ୍ସ ରହିଛି ଆମ ବିଚାରରେ କୁହନ୍ତୁ, ବ୍ୟବହାରରେ କୁହନ୍ତୁ ବା ଅନ୍ୟମାନଙ୍କ ପ୍ରତି ଯେଉଁ ଆମେ ପ୍ରଦର୍ଶନ କରୁଛେ ଆମର ସତ୍ୟନିଷ୍ଠ ହେବା ବା ସେମାନଙ୍କୁ ଭଲ ପାଇବାର ଯେଉଁ ପ୍ରଦର୍ଶନ କରୁଛେ, ସେଇ ପ୍ରଦର୍ଶନ ହେତୁ ହିଁ ଆମ ଭିତରେ କମ୍ପ୍ଲିକେସନ୍ ସୃଷ୍ଟି ହେଉଛି ଏବଂ ସେଇ କମ୍ପ୍ଲିକେସନ୍ ଯୋଗୁଁ ଆମ ଜୀବନଟି ଧୀରେ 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 କମ୍ପ୍ଲିକେଟେଡ଼୍ ଭିତରକୁ ଚାଲିଯାଉଛି। ଆମେ।
ଯେତେ ସରଳ ଭାବରେ ଜୀବନଯାପନ କରିବା, ଆମ ଜୀବନ ସେତିକି ସୁଖ, ସରସ, ସରଳ ଆଉ ସୁନ୍ଦର ହେଇପାରିବ। ଏମିତି ଅନେକ ଗୁଡ଼ିଏ କଥା ଆମେ ଆଲୋଚନା କରିବା ଆଗକୁ ଆଗ ଅଧ୍ୟାୟ ଗୁଡ଼ିକରେ। ଏବେ ସମୟ ହୋଇଛି ଏଇ ଏପିସୋଡ଼ଟିକୁ ବନ୍ଦ କରିବା। ଧନ୍ୟବାଦ।